ଜୟ ଜଗନ୍ନାଥ, ନମସ୍କାର। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କେଉଁଠି ପହଞ୍ଚନ୍ତୁ ଆପଣମାନଙ୍କୁ ଦେଖାଉଛୁ। ଆଜି ଆମେ ନଈରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ସିଏ ଆମ ଭଉଣୀ, ମାଉସୀ ଝିଅ ଭଉଣୀ। ଇଏ ହେଉଛି ଲୁଜୁ। ଏଇ ଲୁଜୁକୁ ତ ଚିହ୍ନିଛନ୍ତି। ଆଉ ମାଉସୀ ଘରକୁ ଆଜି ପଳେଇ ଆଇଛୁ ଲୁଜୁର ମୋର। ତାଙ୍କ ନଈ ବୁଲିବା ପାଇଁ ଆସିଛୁ। ତାଙ୍କର ଯେଉଁ ନଈ, ଆମର ବି ସେଇ ନଈ। ତାଙ୍କର ଯେଉଁ ଗୋଟାଏ ନଈ ଆମର। ଏଠି ମାଉସୀ ଘର ଖାଲି ଜଙ୍ଗଲ, ତାଙ୍କର ଖାଲି ଜଙ୍ଗଲମୟ। ନଈରେ ବି ପାଣି ଶୁଖିଯାଇଛି। ଏକରୁ ସେକରକୁ ବି ପଳେଇ ଯାଇପାରିବେନି ନା? ଏକରୁ ସେକରୁ ପଳେଇ ଯିବେନି। ସେକର ଉପରେ ଏମିତି କ'ଣ ଏ ବର୍ଷ ପାଣି ଏମିତି ହେଇଯାଇଛି?
ପୋଲ କାମ ହଉଛି, କାମ ହଉଥିଲା, କୁଆଡ଼େ ଗଲା?
ବାଲି ଉଠୁଛି।
ପାଣି ବହୁତ ଖୋଲି।
ଚାଲ ଯିବା। ରୁ ରୁ ରୁ, ଧୀରେ ଧୀରେ ଧୀରେ। ଦୀପ କୁଆଡ଼େ ହେଲା?
ପଳେଇଲାଣି।
ଏଇ ମ ଟୋକାଟା ଆଇଥିଲା, ପଳେଇଗଲା।
ଗଭୀର ପଳେଇଲାଣି।
ଟିକେ ଭିତରକୁ ଟିକେ ପାଣି ଯାକେ ଯିବା, ଚାଲ।
ମାନେ ଖେଳିବୁ। ମାନେ ବାନୁ ପାଖରେ।
ତମର ଭଲ ପଥର ହେଇଛି, ଚାଲିବାକୁ ଭଲ ଲାଗୁଛି, ମାନେ ଗଡ଼ିବାକୁ ସୁବିଧା ଅଛି। ଆମ ସେପଟେ ସୁବିଧା ନାହିଁ। ଏଠି କ'ଣ ହଉଥିଲା କି? ଛଣ ଉଡ଼ା ହଉଥିଲା କି ଯୋଉ ଧାନ?
ବାଡ଼ା
ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ଆମେ ନଈରେ ବୁଲୁ ବୁଲୁ ସବୁ ମୋର ଭାଇ ଭଉଣୀମାନେ ସବୁ ବୁଲିବାକୁ ଆସିଛୁ। ଇଏ ମୋ ମାଉସୀ ପୁଅ ଭାଇ ସିମୁନୁକୁ ତ ଦେଖିଥିଲି ଆଗରୁ, ଦେଖେଇଥିଲି। ଆଉ ଇଏ ତାଙ୍କ ଦାଦାଙ୍କ ଝିଅ ଭଉଣୀ ଯୋଉ ଆସି ବାଲିରେ ବହୁତ ଖେଳି ଦେଇଛି ଆଜି ଆସିକି। ଆଜି ବାଲିରେ ଗାତ କରି ଖୁସି ହେଇଯାଇଛି। ଆଜି ପାଖରେ ନଈ ପାଇଯାଇଛି। ଆମ ସେପଟେ ଯାଇପାରେ ନା, କିନ୍ତୁ ଏପଟେ ଆଜି ପଳେଇ ଆସିଛି। ହଇ କରି ଗାତ କରି ଚାଲନ୍ତୁ ଦେଖାଉଛି। ଲୁଜୁ ଏଠି କେତେ ବଡ଼ ଗାତ କରିଛି। ଏଠି ଆସିକି ଗାତ ଖୋଳିଛି। ତାହେଲେ କ'ଣ କହୁନୁ ମୋ ଲୁଜୁ? ଆଜି କହିନୁ ଫ୍ରେଣ୍ଡ ମାନଙ୍କୁ କିଛି?
କୋଉଟା କହିବି?
କୁଆଡ଼େ ଆସିଛୁ କହିବୁନୁ?
ନଈକି ଅଛି, ଆଉ କ'ଣ କହିବି? ଏମାନେ ସବୁ କହୁନା।
ନାଇଁ, ତୁ ଆଜି କୋଉ ଜାଗାକୁ ବୁଲିବାକୁ ଆସିଛୁ, କାହା ଘରକୁ ଆସିଛୁ କହିଲୁଣୁ?
ମାମୁଁ ଘରକୁ।
ମାମୁଁ ଘରକୁ ଆସିଛୁ। ଆଜି ଲୁଜୁ ଭୁଲି ଯାଇଛି। ଆଜି କଥା ହେବାକୁ ଆପଣଙ୍କ ସହିତ ଭୁଲି ଯାଇଛି। ଆଜି କିଛି କଥା ହେଇନି।
ଆଜି କଥା ହବ ଦୀପୁନୁ ମାମୁଁ। ସେ ଅଛି।
ଚାଲ, ସନ୍ଧ୍ୟା ହେଇଗଲାଣି, ଚାଲ ଘରକୁ ଯିବା। ଆମେ ଆଜି ଆସିଛୁ, କାଲିକି ଭାବିଛୁ ପଳେଇବୁ। ମାଉସୀ ଦେହ ଠିକ୍ ହେଇଗଲେ ପଳେଇଯିବୁ। ଚାଲ ଚାଲ। ପାହାଡ଼ ଚଢ଼। ମାଲୋ, ପାହାଡ଼ ପାହାଡ଼! ଓହୋ, ପହଞ୍ଚିଗଲୁ ଉପରେ। ଆମର ସମସ୍ତେ ବାଦାମ ଖାଉଛନ୍ତି ବସିକି। ମାଉସୀ ପଳେଇଲା, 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 ମାଉସୀ ପଳେଇଗଲା। ଲୁଜୁ, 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 ଲୁଜୁ ଦବ ବାଦାମ ଖାଇବା ପାଇଁ। କହୁନୁ କଣ କିଛି? ଖାଲି ଦେଖେଇ ଦଉଛୁ କଣ?
ଦେଖା।
ବାଦାମ ସବୁ ଖାଇକି ସଫା କରି ଚୋପା ଗଦା କରିସାରିଲେଣି। ଦେଖନ୍ତୁ, ସବୁ ଖାଇ ଦେଇଛନ୍ତି। ଆଉ ଜଣେ ପିଲା ଏଠି ଢୋଳଉଛି ବସିକି। ଲୁଜୁ ତା ମାମୁକୁ ଖୋଇ ଦଉଛି।
ମାଉସୀ ଘର ପାଖରେ ବାଦାମ ହେଇଥିଲା। ଆଜି ଆମେ କହିଲୁ ଟିକେ ସିଝେଇକି ଖାଇବା, ଟେଷ୍ଟ ଲାଗେ ସିଝା ବାଦାମଟା। କାହାକୁ ଭଲ ଲାଗେ ସିଝା ବାଦାମ ଖାଇବାକୁ, କମେଣ୍ଟ କରି କହିବେ। ଆମକୁ ଭଲ ଲାଗେ, ଆମେ ଖାଉଛୁ।
କିଏ ଖାଇବା ଶୀଘ୍ର ଆସ, ଶୀଘ୍ର ଆସ।
କିଏ ଖାଇବ ଶୀଘ୍ର ଆସ, ସରିଗଲା।
ମାଉସୀ ମା ଖାଉଛନ୍ତି, ମାଉସୀ ମା।
ମାଉସୀ ମା ସବୁ ଖାଇକି ସରି ସଫା କରିଦେଲେ।
ମାଉସୀ ମା।
ଖାଇବା ଦୃଷ୍ଟି କିଏ ପକେଇବ ହେଠୁ କଣ?
ଖାଇବାରେ କେହି ଦୃଷ୍ଟି ପକେଇବେନି।
ହଁ, ପକେଇଦେଲୁ ଭାଇ, ପକେଇଦେଲୁ।
ସନ୍ଧ୍ୟାବେଳେ ଟିଫିନ୍ ଆମର ବାଦାମ। ତାପରେ କ'ଣ ଖାଇବା ହବ ରାତିରେ ଡିନର?
ତାପରେ ରୁଟି।
ତାପରେ ରୁଟି।
ହଁ।
ଝିଅ ଆଗରୁ କହିଦେଲା ରୁଟି ଆମେ ଖାଇବୁ ରାତିକି। ଦେଖିବା ମୋ ମାଉସୀ ବାରିରେ ସବୁ କି କି ଗଛ ଲଗେଇଛି। ଏଠି ଭଣ୍ଡା ଗଛ, ଏଠି ସଜନା ଗଛ ଲଗେଇଛି, ହେଇନି। କୋଉ ଉପରେ ଯାଇ ଗଛ, ଏ ଗଛରେ ପରା ହଉନି ଭଣ୍ଡା। ମାଙ୍କଡ଼ ଖାଉଛନ୍ତି, ଚଢ଼େଇମାନେ ଖାଉଛନ୍ତି, ଖାଲି ଭଣ୍ଡାମୟ। ମାଉସୀ ସବୁଆଡ଼େ ଖାଲି ଭଣ୍ଡା ଗଛ ଲଗେଇ ଦେଇଛି। ଏଠି ଲଙ୍କା ଗଛ ଲଗେଇଥିଲା, ଲଙ୍କା ସରିଗଲାଣି, ଗୋଟିଏ ଲଙ୍କା ହେଇଛି। ଲଙ୍କା ଗଛ ମାଉସୀର ସବୁଆଡ଼େ ଖାଲି ଭଣ୍ଡା, ଖାଲି ଅମୃତ ଭଣ୍ଡା। କାଲି ବେଦାସ୍ତିଆ ହେଇଯାଇଥିଲା, ଆଜି ଟିକେ ଉଠିକି ବୁଲୁଛନ୍ତି। ଆଉ ମାଉସୀ ତ ନାହିଁ, ପଳେଇଯାଇଛି ଟିକେ ମେଡ଼ିକାଲ, ତା ଦେହ ଭଲ ହେଇନି। ଆଉ ସେପଟରେ ଦେଖିବା, ଏପଟରେ ଏତିକି ହେଇଛି। ପଳେଇଯାଇଛି, ଘର ପୁରା ଅନ୍ଧାର, ଦେଖାଯାଉନି ସେଥିପାଇଁ କିଛି। ସିମୁନୁ କୁଆଡ଼େ ପଳେଇଲାଣି, ଦେଖିବା ଚାଲ। ମାଉସୀର ଏଠି ଘର କାମ ହେଉଛି, ଅଧା ଅଧି ହେଇଛି, ମିସ୍ତ୍ରୀ ଆସୁନାହାନ୍ତି, କାମ ବନ୍ଦ ଅଛି। ଚାଲ ଦେଖିବା, ବାରିକି ଯିବା। ଏଠି ମାଉସୀର ରୋଷେଇ ଘର ତିଆରି ହେଉଛି, ଅଧା କାମ ହେଇଛି, ଆଉ କିଛି କାମ ହେଇନି। ସିମୁନୁ କାଇଁ? ଏଠି ଲାଟିନ୍ ଘର ତିଆରି ହେଉଛି। ମାଉସୀର ଯୁଆଡ଼େ ଦେଖିବ ଖାଲି ସଜନା ଗଛ, ସଜନା ଗଛ, ଭଣ୍ଡା ଗଛ, ଏଟା ହେଉଛି ପିଜୁଳି ଗଛ, କଦଳୀ ଗଛ। କାମ ସବୁ ତାର ଅଧା ଅଧା ହେଇକି ପଡ଼ିଛି। ଏଠି ଏକ ନୂଆ ଟ୍ୟୁବୱେଲ୍ ଖୋଲିଛି ମାଉସୀ। ଲେମ୍ବୁ ଗଛ ହେଇଛି ମାଉସୀର। ମାଉସୀ ନାହିଁ ଆଉ। ମାଉସୀ ଗଛରେ ଲେମ୍ବୁ ହେଇଛି। ପଣସ ଗଛ, ଯେଉଁ ଭେରାଇଟି ଖୋଜିବ ମାଉସୀ ଘର ଆମର ବାରିରେ ଅଛି ସବୁ। ସିମୁନୁ କୁଆଡ଼େ ପଳେଇଲା, ମୁଁ ପାଉନି ତାକୁ। ପିଜୁଳି ଗଛରେ ପାଚିନି। ଚାଲ ଛାତ ଉପରକୁ ଯିବା। କି ବେଲ ହେଇଛି ଗଛରେ, ଫୁଲ ଗଛରେ କେତେ ଛୁଇଁ ହେଇଛି ଯେ ପ୍ରବଳ ଫୁଲ ଫୁଲ ହେଇଛି। ହେଇବେ ହେଇବେ, ସେଇଠି ଗୋଟେ ହେଇଛି, ସେଇଟା ପଡ଼ିଗଲା ତଳେ।
କୋଉଠି ପଡ଼ିଲା? ଲୁଚା ଗୋଟେ ବି ଜାଣା ହଜିଯିବ।
କୋଉଟା?
ଛୁଇଁ ଫୁଲ ହେଲାଣି, ଫେର ହବ ନା?
ହଁ,
ଏଇ ପଡ଼ିବୁ। ଏ ଭଣ୍ଡା ତମର ଭଣ୍ଡା।
ହଁ, ଗୋଟେ ଆମରି କଣ ମୁଁ ଜାଣିଛି ଦେଇ ଜାଣିଛି ମୁଁ।
ଗଛଟା କେଡ଼େ ସୁନ୍ଦର ଦେଖାଯାଉଛି, ବେଲ ଗଛ, ଖାଲି ବେଲମୟ, ପତ୍ର ନାହିଁ।
କଣ କହୁଛୁ?
ଆଉ ଏଟା ପୁରା ଦାନ୍ତ ଘଷିବ ବୋଲି 8ଟା ହେଲାଣି ଘଷୁଛି, ବୁଲୁଛି।
ଏଇ, ସେମିତି ସେମିତି କ'ଣ ପାଇଁ ହଉଛୁ? ଫୋନ୍ କ'ଣ କରିବୁ? ଏପଟେ ଏପଟେ ଆଉ ନାହିଁ, ସେପଟେ ଥିବ, ଚାଲ ଦିଆ। ପଡ଼ିଲେ ଜାଣିବୁ। ଭାରି ଦୁଷ୍ଟ ହଉଛି ଲୁଜୁ। କେମିତି ଗଲେ?
ଛାଡ଼େ, ମୁଁ ଯାଉଛି ଇଏ ନେଇକି। ଆରେ, ସିଡ଼ିଟା ନେଇକି ଆସିବି, ଛାଡ଼େ। ତାଙ୍କ ସିଡ଼ି ନେଇକି।
ଏଡ଼େ ବଡ଼ ଲଗେଇଛି ଆଉ ଇଏ କଣ ଦେଖ, କହୁନୁ ମାମୁଁ କେମିତି ଆମର ସିଡ଼ିରେ ଚଢ଼ିଗଲା ଉପରକୁ।
ଦେଖନ୍ତୁ, ମୋ ମାମୁଁ କେମିତି ସିଡ଼ିରେ ଚଢୁଛି, ଦେଖନ୍ତୁ। ଆଉ ମାମୁଁ, ମାମୁଁ ତାର ଖାଲି ଉପରେ, ମାମା ତାର ଖାଲି ତଳୁ। ପଇଲା, ଦିଟା ପଇଲା। ଆମର ବଢିଆ ଫୁଲ, ଫୁଲ ହରିକା।
ମାମୁଁ, ଏଇଟା କିଏ ଲଗେଇଛି? ଏଇଟା କିଏ ଲଗେଇଛି?
ମାମୁଁ।
ଏଇଟା ମାମୁଁ ଗୋଲାପ ଲଗେଇଛି।
ଗୋଲାପ ତ ନୁହଁ।
ଆଉ?
ଏଟା କଣ?
ମାମୁଁ ଆଣିଛି ଗୋଲାପ ଫୁଲ।
ଏ ଗୋଲାପ ଫୁଲ, ଗୋଲାପ ଫୁଲ ତ ଏମିତି ହେଇଥାନ୍ତେ। ଏତେ ଗୋଲାପ ଏ ଗୋଲାପ ଫୁଲ ନୁହଁ, ସିଏ ଆଉ କଣ ଫୁଲ ମାମୁଁ ପଚାରୁନ।
ଗୋଲାପ ବା।
ସାଙ୍ଗ ମୋଟା ଗୁରା ସବୁ। ମାମା ଏଇନା ଚଢିଲାଣି।
ଦେଖିକା।
ମୁଁ ଥରେ ଚଢ଼ିଥିଲି ମାମୁଁ ଘରେ, ଯୋଉ ଚାଳ ଘରେ ହେଲା, ଏତିକି ବାଟ ହେଇଛି, ଏମିତି ସିଡ଼ି ନଉଠି ପଇଲା। ଯୋଉ ଓଳା ନାହିଁ, ଓଳା ଏପଟେ ଅଛି କରୁଛୁ, ମୁଁ ଦେଖୁଛି ତ ଓଳା ଏପଟେ, ଯୋଉ ବର୍ଜ୍ୟ ଘର ଥିଲା ସେପଟୁ ସିଡ଼ିଟା ନଉଠି ପଇଲା। ମୁଁ ପୁରା ଦୁନିଆ ମୋ ଅଣ୍ଟା।
ଏଠି ଶିମୁନି ମାଉସୀ, ସେଠି ହେଲା ମାମା, ଦୀପ ବାବୁ। ଛୁଇଁ କେତେ ହେଲାଣି? ଟ୍ରେନ ଟିକେ ବଡ଼ିଆ ମତେ ଆଉ ସେଥିପାଇଁ ଆସୁଛି। ଏ ମାଉସୀ କୋଡ଼ିଆ ଦେଖନ୍ତୁ, ଦାନ୍ତ ଆସୁଛି ଏଇନା ଆଇଲା। ଦୀପୁ ବାବୁ ତଳକୁ ଆଇଲେଣି, ମାମା ତାର ଉପରେ ବସିଛି ଏତିକି। ଏଇ ମାମା ଉପରେ।
ଦଉନୁ ଗୋଡ କଣ? ମୁଁ ଚଢି ଯାଉଛି, ଦେଖୁନୁ, ପାଖରେ ଗୋଡ ଗୋଟେ ଦେଲୁ ନାଗେ, ଓହ୍ଲେଇ ସୁବିଧା। ପାଖରେ ଗୋଡ ଗୋଟେ ଫାଷ୍ଟ ଦେଇଥାନ୍ତା। ପାଖରେ ଦଉନୁ। ହଁ, ଗୋଟା ଗୋଟେ ଦଉନୁ।
ଆରେ ସେଟା ମୁଠେଇ ଦେ ଇଏଟାକୁ।
ହଁ, ଗୋଟା ଗୋଟେ ତାକୁ ଦେ। ହଁ।
ଏତିକ ଛୁଇଁ ଆମେ ଭାଇ ଭଉଣୀ ମିଶିକି ତୋଳିଲୁ। ଦେଖନ୍ତୁ, ମୋ ମାଉସୀ ମେଡ଼ିକାଲରୁ ପଳେଇ ଆସିଲାଣି। ତା ଦେହ ଭଲ ନାହିଁ, ସେ ଶୋଇଛି, ରେଷ୍ଟ ନେଉଛି। ଆଉ ଗୋଟେ ଏଠି କୁରକୁରୁ ହେଉଛି ଲୁଜୁ, ଏଠି ଏଇ କୁରକୁରୁ ହେଉଛି, ଖାଇଦେଇକି ଏଠି ମସ୍ତି ହେଉଛି। ଆଇଛି ପରୀକ୍ଷା ସରିଲା ପରେ ବୁଲିବାକୁ ଆଇଛି ଅଜା ଘରକୁ। ପାଠ ପଢ଼ାପଢ଼ି ନାହିଁ, ମସ୍ତି କରୁଛି ଆଉ ପୁରା ଶୋଇପଡ଼ୁଛି। ଆଜି କହିଦେ, ଏଣ୍ଡ କରିଦେ।
ଏ କହୁନ ପ୍ଲିଜ, ଆଉ ତୁମେ କୁହ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛୁ।
ବାଏ ବାଏ, ନମସ୍କାର। ଉଡି।